ଟାରିଫକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ଚୀନ ଛଡ଼ା ଅନ୍ୟ ସବୁ ଦେଶ ପାଇଁ ଟାରିଫ ବୃଦ୍ଧି ସ୍ଥଗିତ ରହିଛି। 3 ମାସ ପାଇଁ ସ୍ଥଗିତ ରହିଛି ଟାରିଫ ବୃଦ୍ଧି ନିଷ୍ପତ୍ତି। ଟାରିଫ ବୃଦ୍ଧି ନିଷ୍ପତ୍ତିରେ ରୋକ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚୀନ ନେଇ ଆହୁରି କଠୋର ଆଭିମୁଖ୍ୟ ଆପଣାଇଲେ ଟ୍ରମ୍ପ। ଚୀନ ଉପରେ 125% ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି ବିଭିନ୍ନ ଦେଶ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା, ସେ ପାଣ୍ଡିଆନଙ୍କୁ ମାନନ୍ତି ନାହିଁ, ନବୀନ ପଟ୍ଟନାୟକ ତାଙ୍କ ସର୍ବୋଚ୍ଚ ନେତା। ସେ କହିଛନ୍ତି, ସଭାପତି ଭାବରେ ନବୀନ ଯାହା କହିବେ ତାହା ଫାଇନାଲ। ନବୀନଙ୍କର ଉପରେ ତାଙ୍କର ପୁରା ବିଶ୍ୱାସ ରହିଛି। ନୂଆଦିଲ୍ଲୀ ନିବେଶକ ବୈଠକରୁ ଫେରିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଅର୍ଥନୀତିରେ ଅଗ୍ରଣୀ ହେବ ଓଡ଼ିଶା। ପୁଞ୍ଜିନିବେଶ ନେଇ ଆମର ଆତ୍ମବିଶ୍ୱାସ ବଢ଼ିଛି। ଆଇଓସିଏଲ୍ ସହିତ ଏମ୍ଓୟୁ ଏକ ଐତିହାସିକ ପଦକ୍ଷେପ ବୋଲି କହିବା ସହିତ ଓଡ଼ିଶାକୁ ଆସିବ 1,03,000 କୋଟିର ପୁଞ୍ଜିନିବେଶ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନିବେଶରୁ 95,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଇଓସିଏଲ୍ 58,043 କୋଟିର ପୁଞ୍ଜିନିବେଶ କରିବ। 24,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଆଇଓସିଏଲ୍। ବରମୁଣ୍ଡା ବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ସିରିଜ୍ ଦୁର୍ଘଟଣାରେ ଏକାଧିକ ଗାଡ଼ି ଭାଙ୍ଗି ଚୁରମାର। ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ବରମୁଣ୍ଡା ବ୍ରିଜ୍ ଉପରେ କୁକୁଡ଼ା ଚିଆଁ ବୋଝେଇ ମିନି ଟ୍ରକ୍ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତଦେହକୁ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜଗିବା ସହିତ ଟ୍ରାଫିକ୍ କ୍ଲିୟର ସମୟରେ ଦୁଇଟି ପୋଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା 16 ଚକିଆ ଟ୍ରଲର। ଟ୍ରଲର ଧକ୍କାରେ ଦୁଇଟି ପୋଲିସ ଗାଡ଼ି ଚୁରମାର ସହିତ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର। ଦୁର୍ଘଟଣାରେ ଦୁଇ ସବ୍ ଇନ୍ସପେକ୍ଟର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରସିଦ୍ଧ ଚଡ଼କ ଯାତ୍ରାକୁ ନେଇ ଚଳଚଞ୍ଚଳ ବାଲେଶ୍ୱର ଚନ୍ଦନେଶ୍ୱର। ବୁଧବାର ପଞ୍ଚମ ଅର୍ଘ୍ୟରେ ଶିବ କାମିନୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଶିବ କାମିନୀ ବିବାହ ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ସାରା ଅଞ୍ଚଳ। ବିରାଟ ପଟୁଆର ହୋଇଥିଲା। ଶିବଗଣ ଲକ୍ଷ ଲକ୍ଷ ଏହି ବିବାହ ପଟୁଆରରେ ସାମିଲ ହୋଇଥିଲେ ଭକ୍ତମାନେ। ଶିବଗଣ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ସ୍ଥାନୀୟ ଭଟ୍ଟପୁର ଅଞ୍ଚଳର ଗଣେଶ ପଣ୍ଡିତଙ୍କର କନ୍ୟା କାମିନୀଙ୍କୁ ବିବାହ କରିବାକୁ ବରଯାତ୍ରୀଙ୍କ ସହିତ ପହଞ୍ଚିଥିଲେ ଶିବ। ପରେ କନ୍ୟା ସ୍ୱୀକୃତି ସାରି ବିରାଟ ଶୋଭାଯାତ୍ରାରେ ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପାର୍ବତୀଙ୍କର ବିରୋଧ ସତ୍ତ୍ୱେ ଗୁପ୍ତ ଭାବରେ ଶିବ କାମିନୀଙ୍କୁ ବିବାହ କରିଥିଲେ, ଯାହା ଏହି ପର୍ବର ରୀତିନୀତି ଓ ପରମ୍ପରା। ବୁଧବାର 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ସୂଚନା ରହୁଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 12 ତାରିଖରେ ମହାନୀଳ ଏବଂ 13 ତାରିଖରେ ପାଟ ପର୍ବ ପରେ ଚଡ଼କ ସମାପନ ହେବ। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସୁଦୃଶ୍ୟ ଲଘୁଚାପ। ଦୁର୍ବଳ ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଡ଼ ପବନ ଦେଖିବାକୁ ମିଳିବାର ସମ୍ଭାବନା ମଧ୍ୟ ରହୁଛି। ବର୍ଷା ଓ ଝଡ଼ ପବନ ପାଇଁ ଆଜି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରୁ 19 ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ 6 ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 11 ତାରିଖରେ 16 ଜିଲ୍ଲାରେ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। 12ରେ କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକା ବର୍ଷା ସହିତ 13 ତାରିଖରେ କୌଣସି ୱାର୍ଣ୍ଣିଂ ନଥିବା ବେଳେ ରାଜ୍ୟର କିଛି ଅଂଶରେ ଲଘୁଚାପ ପ୍ରଭାବଜନିତ ବର୍ଷା ଦେଖିବାକୁ ମିଳିପାରେ। ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ଅଭାବ ପାଇଁ ଶିଶୁକୁ କାହାକୁ ବିକ୍ରି କରିଥିବା ଅଭିଯୋଗ। ବଲାଙ୍ଗୀର ସହର ମାଲପଡ଼ା ଭଡ଼ା ଘରେ ରହୁଥିବା ମହିଳା ନବଜାତ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ରହିଛି। ଗତ 6 ତାରିଖରେ ଜନୈକ ମହିଳାଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା। ଗତକାଲି ଟିଟଲାଗଡ଼ କୁନି ପଶାୟତ ନାମକ ଜଣେ ମହିଳାଙ୍କୁ ଦେଇଥିବା କହିଛନ୍ତି ମହିଳା ଜଣକ। ମାତ୍ର 20,000 ଟଙ୍କାରେ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣାକୁ ନେଇ ମହିଳାଙ୍କ ଘରେ ସିଡବ୍ଲ୍ୟୁସି କର୍ମଚାରୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗ କର୍ମଚାରୀ ପହଞ୍ଚି ତଦନ୍ତ କରିଛନ୍ତି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଦାଦନ ଦୁଃଖ। ସୁରଟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଘରକୁ ଶବ ହୋଇ ଫେରିଲେ ଯୁବକ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାହିନୀ ବାହୁନି କାନ୍ଦୁଛନ୍ତି ମା। ଶିଳ୍ପ ଓ ଖଣି ସମୃଦ୍ଧ ଜିଲ୍ଲା ହେଲେ ଏଠାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଯୁବକ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ହିଂସାମୁରା କଟାପାଲି ମାଲିଡିହି ଗ୍ରାମର 20 ବର୍ଷୀୟ ଯୁବକ କରଣ ନେଟି ଗତ ସୋମବାର ଦିନ ଗୁଜରାଟର ସୁରଟଠାରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବ ଗାଁକୁ ନେଇ ସାଥୀ ଶ୍ରମିକମାନେ ଆସୁଛନ୍ତି। ଦାଦନ ଖଟିବାକୁ ଯାଇଥିବା ବେଳେ ମୃତ୍ୟୁବରଣ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କରଣଙ୍କ ସମେତ କିଛି ଯୁବକଙ୍କୁ କାମରେ ନିୟୋଜିତ କରିବାର ପ୍ରଲୋଭନ ଦେଖାଇ ପରିବାର ଲୋକଙ୍କୁ ଅଜାଣତରେ ନେଇ ଯାଇଥିଲେ ଦଲାଲ।
ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଜର ରାଜ୍ୟକୁ ଫେରିବାକୁ ଯାଉଛନ୍ତି। ଗତବର୍ଷ ଓଡ଼ିଶା କ୍ରିକେଟ ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟ ଦଳ ସହିତ ଯୋଗ ଦେଇଥିବା ଶୁଭ୍ରାଂଶୁ ପାଖାପାଖି ଗୋଟିଏ ସିଜିନ୍ ମଧ୍ୟପ୍ରଦେଶ ପକ୍ଷରୁ ଖେଳିସାରିଛନ୍ତି। ଏବେ ସେ ଓଡ଼ିଶାକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭ୍ରାଂଶୁ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଁ ଆବେଦନ କରିଥିଲେ। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ତାଙ୍କୁ ଏନ୍ଓସି ପ୍ରଦାନ କରିସାରିଛି। ଏନ୍ଓସି ମିଳିବା ପରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ଦଳ ସହିତ ପୁଣି ଥରେ ଯୋଗଦେବେ। ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ଜୋଙ୍କ ପୋଲିସ ଦୁଇଟି ପୃଥକ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତକାଲି ଖଡ଼ିଆର ରୋଡ ଧୋବିପଡ଼ା ୱାର୍ଡ ନମ୍ବର 13ରେ ଗଞ୍ଜେଇ କାରବାର ସହିତ ନିଶା ଔଷଧ ବିକ୍ରି କରୁଥିବା ଏକ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଜଣେ ଯୁବକଙ୍କ ସହିତ 2 ଜଣ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କ ଘରୁ 30 କେଜି ଗଞ୍ଜେଇ, ନିଶା ଔଷଧ ଓ ଇଞ୍ଜେକ୍ସନ ସହିତ ତାଙ୍କ ବ୍ୟବହୃତ ଦୁଇଟି କାର୍, ନଗଦ 85,000 ଟଙ୍କା ଜବତ କରାଯାଇଛି। ସେହିଭଳି ଗତ ସପ୍ତାହେ ତଳେ ସାଲିହା ଗାଁର ଜଣେ ସାଧୁ ବାବାଙ୍କର ଛୁରୀରେ ଆକ୍ରମଣ କରି ଫେରାଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ଏକ ଛୁରୀ ଓ ଦେଶୀ ବନ୍ଧୁକ ଜବତ ମଧ୍ୟ କରାଯାଇଛି। ବାଲେଶ୍ୱର ମହିଳା କନଷ୍ଟେବଳ ଯଶୋଦା ଦାସ ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା ପଛରେ ପ୍ରେମ ନା ଆଉ କିଛି କାରଣ ରହିଛି, ତାକୁ ନେଇ ତଦନ୍ତ କରାଯାଉଛି। ସହଦେବଖୁଣ୍ଟା ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଯଶୋଦାଙ୍କର ମା କହିଛନ୍ତି, ଗତ କିଛି ଦିନ ହେବ ପୋଲିସରେ କାର୍ଯ୍ୟରତ ଜଣେ ପୁରୁଷ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରୁଥିଲେ ଯଶୋଦା। ମେସେଜ ସହିତ ଚାଟିଂ ବି କରୁଥିଲେ। ସମ୍ପୃକ୍ତ ଯୁବକଙ୍କୁ ଯଶୋଦା ସ୍ଥିର କରିଥିବା କଥା ମାଙ୍କୁ ମଧ୍ୟ ଜଣାଇଥିଲେ। ପରିବାର ଲୋକେ କହିଥିଲେ ଯେ ବାହାଘର ନେଇ ଆଲୋଚନା କରିବେ, ଏଥିପାଇଁ ଟିକିଏ ସମୟ ଦରକାର। ଯଶୋଦାଙ୍କର ମା କହିଛନ୍ତି, ଗତ ସୋମବାର ଦିନ ସେ ଯେତେବେଳେ ଝିଅ ସହିତ ଫୋନ୍ରେ କଥା ହେଉଥିଲେ, ସେତେବେଳେ ଝିଅ କୌଣସି ଚାପରେ ଥିବା ଭଳି ଏକ ଅନୁଭବ କରିଥିଲେ। ଝିଅର ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ବଳରାମ ଦାସଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଆଉ ଏ ବାବଦରେ ସେମାନେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ତଦନ୍ତ କରି ଆକ୍ସନ ନେବାକୁ କନଷ୍ଟେବଳଙ୍କ ଯଶୋଦାଙ୍କର ମା ଏତଲାରେ ଲେଖିଛନ୍ତି। ଯଶୋଦାଙ୍କର ମୋବାଇଲ ସହିତ ଡାଏରୀ ମଧ୍ୟ ଜବତ ହୋଇଛି। ଆତ୍ମହତ୍ୟାର କାରଣ ନେଇ ସେଥିରୁ କିଛି ସୁରାକ ମିଳିପାରେ ବୋଲି ପୋଲିସ କହିଛି। ବଲାଙ୍ଗୀରରେ ଖଣି ହେଲେ କାହାର ହେବ ଲାଭ, କିଏ ପାଇବ ନିଯୁକ୍ତି? ଜିଲ୍ଲାରେ ମାଙ୍ଗାନିଜ ଖଣିର ସନ୍ଧାନ ପରେ ରାଜପରିବାର ଦିଅର ଭାଉଜ ମୁହାଁମୁହିଁ। ବିଜେପି ସାଂସଦ ସଙ୍ଗୀତା ସିଂଦେଓ ଓ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ମଧ୍ୟରେ କଥା କଟାକଟି। ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ଖଣି ସନ୍ଧାନ ମିଳିବା ଜିଲ୍ଲାରେ ନିଯୁକ୍ତି ସାଙ୍ଗକୁ ଜିଲ୍ଲାରେ ଅର୍ଥନୈତିକ କାରବାରର ସମ୍ଭାବନାକୁ ଜନ୍ମ ଦେବ। ତେବେ ଏଠାରୁ ବାହାରୁଥିବା ମାଙ୍ଗାନିଜ କମ୍ ଗୁଣବତ୍ତାର ଥିବାରୁ କେନ୍ଦ୍ର ସରକାର ଏହାର ଖନନ ପାଇଁ ରାଜି ହେଉନାହାନ୍ତି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଏହାର ପୁନର୍ବିଚାର କରିବାକୁ ଅନୁରୋଧ କରିବେ। ଅନ୍ୟପଟେ ବିଜେଡି ନେତା କଳିକେଶ କହିଛନ୍ତି, ଜିଲ୍ଲାରେ ଖଣି ମହଜୁଦ ଥିବା ଅନେକ ଦିନ ଆଗରୁ ଜଣାପଡ଼ିଛି। କେବଳ ଖଣି ଖନନ ହେଲେ ଏଠାକାର ଲୋକେ କୌଣସି ନିଯୁକ୍ତି ପାଇପାରିବେ ନାହିଁ। ଶିଳ୍ପ ପ୍ରତିଷ୍ଠା ନହେଲେ କିଛି ଲାଭ ନାହିଁ। କେବଳ ଜେସିବି ଡ୍ରାଇଭର ଓ ରାତି ଜଗୁଆଳି ଛଡ଼ା ଅନ୍ୟ କିଛି ନିଯୁକ୍ତି ମିଳିବ ନାହିଁ। ଓଲଟା ଜିଲ୍ଲାର ବଣ ଜଙ୍ଗଲ ଧ୍ୱଂସ ହେବ, ପରିବେଶ ନଷ୍ଟ ହେବ। ଯଦି କୌଣସି ଶିଳ୍ପ ପ୍ରତିଷ୍ଠା ହେବ ନାହିଁ, ଏହାକୁ ବିରୋଧ କରାଯିବ ବୋଲି ବିଧାୟକ କହିଛନ୍ତି। ଆସନ୍ତା 11 ତାରିଖରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଚାଲିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। ଆୟୁଷ୍ମାନ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ ଏବଂ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ରାଜ୍ୟରେ 1405ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ କାର୍ଡ ବଣ୍ଟନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୋଟ 3 କୋଟି 50 ଲକ୍ଷ ଲୋକଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଦେଶରେ ଅନୁବନ୍ଧିତ 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିପାରିବ।